କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। 23 ଟିକିଆ ହାତୀପଲ ଜଡ଼ା ଝରଣ ଗାଁରେ 3ଟି ଘର ଭାଙ୍ଗି ଦେଇଛନ୍ତି। ଗତକାଲି ରାତିରେ ହାତୀପଲ ଗାଁର ତୁଳସୀ ନାୟକ, ପ୍ରଫୁଲ୍ଲ ନାୟକ ଓ ହରିହର ମହାତଙ୍କ ଘର ଭାଙ୍ଗି ଦେଇଥିଲେ। ଏଥିସହ ହାତୀପଲ ସେମାନଙ୍କ ଘରେ ଥିବା 70 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଚାଉଳ ଖାଇ ଦେଇଥିବା ଅଭିଯୋଗ କରିଛନ୍ତି ଲୋକ। 23 ଟିକିଆ ହାତୀପଲ ଲୁଣା ଗୋଠାଣି ଝରଣ ଗାଁକୁ ଆସିବା ପରେ ଇଙ୍ଗାଣି ଝରଣ ନିକଟ ବୈତରଣୀ ଜଙ୍ଗଲକୁ ପଳାଇ ଯାଇଛନ୍ତି। ଦୁଃଖର ବିଷୟ ହେଲା, ହାତୀମାନେ ବାରମ୍ବାର ଏଠାରେ ଲୋକମାନଙ୍କ ଘରଦ୍ୱାର ଭାଙ୍ଗି ଦେଉଥିଲେ ମଧ୍ୟ ଲୋକଙ୍କୁ କ୍ଷତିପୂରଣ ନଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।
1ଟା 2ଟା ବେଳେ ଆସିଥିଲେ।
ତାପରେ?
ଭାଙ୍ଗିଲେ ଏଇ ବାଟୁ ଆସିକରି।
କି କି ନେଇଗଲେ ହାତୀ?
ଚାଉଳ ଯାହା ଥିଲା ଖାଇ ଖୁଆ ଦେଲେ, ବିଞ୍ଚି ବୁଞ୍ଚା ଦେଲେ।
ଆଉ ଇଏ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ କେତେବେଳେ ଆସିଥିଲେ?
ସେମାନେ ପଛରେ ଆସିଲେ ଭାଙ୍ଗି ସାରିବା ବେଳେ।
ଆଚ୍ଛା, ଆଉ କେତେ କ୍ଷତି ହେଇଛି?
ଆଉ ଏଇ ଜିପ୍ତି ଦୁପଚା ନେପ ଚେପ କରିଦେଲେ ଆଉ।
ଗୋଟେ ଟାଇମ୍।
ତ କେମିତି ଘରେ ଶୋଇଥିଲେ ନା କ'ଣ, ଟିକେ କୁହନ୍ତୁ, ସେ ବିଷୟରେ କୁହ।
ଆଜ୍ଞା, ଘରେ ଶୋଉଥିଲୁ ଆମେ ଡାଇରେକ୍ଟ।
ଶୋଇଥିଲା ପିରିୟଡ଼ ଗୋଟେ।
ଘରେ ଶୋଉଥିଲୁ ଗୋଟେ ଟାଇମ୍ରେ ଡାଇରେକ୍ଟ ଆଜ୍ଞା ଷଣ୍ଢ ବୁଲଉଥିଲା, ଖାଲି ବାଇ ମିଷ୍ଟେକ୍ ଟିକେ ପାଇଁ ଆଉ ମରଣଟା ମୁକ୍ତ ହେଲା ଆଉ।